ତିବ୍ଦତରେ ଚୀନକୁ ରାଫେଲ କରିବ ଅନ୍ଧ। ତେବେ ବିଏସ୍ ଧନୱା ଦେଲେ ଚାଞ୍ଚଲ୍ୟକର ତଥ୍ୟ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଯଦି ତିବ୍ଦତ ପାର୍ବତ୍ୟାଞ୍ଚଳରେ ଚୀନ ସହ ଆକାଶରେ ଲଢ଼େଇ ହୁଏ, ତେବେ ଫ୍ରାନ୍ସ ନିର୍ମିତ ରାଫେଲ ଯୁଦ୍ଧ ବିମାନ ଉକ୍ତ ପାର୍ବତ୍ୟାଞ୍ଚଳକୁ ନିଜ ସୁରକ୍ଷା ପାଇଁ ବ୍ୟବହାର କରି ଶତ୍ରୁପକ୍ଷର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ସହ ଭୂପୃଷ୍ଠର ଆକାଶ ମାର୍ଗକୁ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ରକୁ ଅକାମୀ କରିପାରିବ ବୋଲି ବାୟୁସେନାର ପୂର୍ବତନ ମୁଖ୍ୟ ବିଏସ୍ ଧନୱା କହିଛନ୍ତି। ତେବେ ବାଲାକୋଟ ବିମାନ ଆକ୍ରମଣର ବିନ୍ଧାଣି ଧନୱା କହିଛନ୍ତି ଯେ S-400 କ୍ଷେପଣାସ୍ତ୍ର ସହ ରାଫେଲ ଭାରତରେ ପହଞ୍ଚିବା ପରେ ଭାରତୀୟ ବାୟୁସେନାର ଶକ୍ତି ଏହି ଅଞ୍ଚଳରେ ବୃଦ୍ଧି ପାଇଛି ଓ କୌଣସି ଭାରତ ବିରୋଧୀ ରାଷ୍ଟ୍ର ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବ। ପାକିସ୍ତାନ ଯୁଦ୍ଧ ବିମାନକୁ ରାଫେଲ S-400 ଦ୍ୱାରା ପାକିସ୍ତାନୀ ଆକାଶରେ ହିଁ ଧ୍ୱଂସ କରିପାରିବ। ଏଥିପାଇଁ ପାକିସ୍ତାନୀ ଯୁଦ୍ଧ ବିମାନକୁ ଭାରତୀୟ ଆକାଶକୁ ପ୍ରବେଶ କରିବା ଆବଶ୍ୟକ ନୁହେଁ। 2019 ଫେବୃଆରୀ 27ରେ ବାଲାକୋଟ ବିମାନ ଆକ୍ରମଣ ବେଳେ ଯଦି ଭାରତ ନିକଟରେ ରାଫେଲ ଥାଆନ୍ତା, ତେବେ ପାକିସ୍ତାନୀ ବାୟୁସୀମାକୁ ପ୍ରବେଶ କରିବା ଦରକାର ହୋଇନଥାନ୍ତା। ରାଫେଲର ଚମତ୍କାରୀ ଇଲେକ୍ଟ୍ରୋନିକ୍ସ ୱାରଫେୟାର ସୁଟ୍ ଓ ଚକମା ଦେବାର କ୍ଷମତା ଦ୍ୱାରା ଏହା ତିବ୍ଦତର ପାର୍ବତ୍ୟାଞ୍ଚଳକୁ ନିଜ ସୁରକ୍ଷା ପାଇଁ ବ୍ୟବହାର କରିପାରିବ। ଏଥିସହ ଶତ୍ରୁର ବାୟୁସୀମାରେ ପ୍ରବେଶ କରି ଆକ୍ରମଣ କରିବା ପୂର୍ବରୁ ରାଫେଲ ଶତ୍ରୁକୁ ଅନ୍ଧ କରିଦେବ। ଫ୍ରାନ୍ସ ବାୟୁସେନା ବ୍ୟବହାର କରୁଥିବା ରାଫେଲ ଠାରୁ ଭାରତ ପାଇଥିବା ରାଫେଲ ଅଧିକ ଉନ୍ନତ। କାରଣ ଭାରତ ଲେହ ପରି ପାର୍ବତ୍ୟାଞ୍ଚଳରେ ଯୁଦ୍ଧକୁ ଲକ୍ଷ୍ୟ ରଖି ଅଧିକ କିଛି ଉନ୍ନତ ବ୍ୟବସ୍ଥା ବରାଦ କରିଥିଲା। ଇଲେକ୍ଟ୍ରୋନିକ୍ସ ୱାରଫେୟାର ସୁଟ୍ ମାନେ ସ୍ପେକ୍ଟ୍ରା, ଉନ୍ନତ ଅସ୍ତ୍ରଶସ୍ତ୍ର ଦ୍ୱାରା ରାଫେଲ ନିଜକୁ ସୁରକ୍ଷିତ ରଖିବାକୁ ସକ୍ଷମ। ସେଥିପାଇଁ ରାଫେଲ ଚୀନ ତିବ୍ଦତରେ ମୁତୟନ କରିଥିବା ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ର ପ୍ରଣାଳୀକୁ ଧ୍ୱଂସ କରିପାରିବ। ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ର ପ୍ରଣାଳୀ ଧ୍ୱଂସ ହେବା ପରେ ସୁଖୋଇ, ମିରେଜ 2000, ଜାଗୁଆର ଏପରିକି ମିଗ୍ 21 ଯୁଦ୍ଧ ବିମାନଗୁଡ଼ିକ ଚୀନ ସେନା ଉପରେ ବୋମା ବର୍ଷଣ କରିପାରିବେ। ଏହି ଅପରେସନକୁ ସାମରିକ ଭାଷାରେ ଅପରେସନ ଡେଟ୍ କୁହାଯାଇଥାଏ। ଯଦି କେହି ଆକ୍ରମଣ କରିବା ପୂର୍ବରୁ ଯଦି ଅପରେସନ ଡେଟ୍ ନ କରେ, ତେବେ ନିଜେ ଧ୍ୱଂସ ହେବା ସମ୍ଭାବନା ଅଧିକ ଥାଏ। ବିଶ୍ୱବ୍ୟାପୀ ଉନ୍ନତ ରାଷ୍ଟ୍ରର ବାୟୁସେନା ଶତ୍ରୁ ଉପରେ ଆକ୍ରମଣ କରିବା ପୂର୍ବରୁ ଅପରେସନ ଡେଟ୍ କରିଥାନ୍ତି ବୋଲି ଧନୱା କହିଛନ୍ତି। ତେବେ ପୂର୍ବତନ ଏୟାରଫୋର୍ସ ମୁଖ୍ୟ ବିଏସ୍ ଧନୱା ଏପରି ଏକ ମନ୍ତବ୍ୟ ଦେଇଛନ୍ତି, ଯାହାକି ଏକ ବହୁତ ବଡ଼ ଖୁସି ଖବର ଭାରତ ପାଇଁ ଏବଂ ଚୀନ ଆଉ ପାକିସ୍ତାନ ଯୁଦ୍ଧ କରିବା ପୂର୍ବରୁ 10 ଥର ଚିନ୍ତା କରିବେ, କାରଣ ଭାରତ ପାଖରେ ଅଛି ରାଫେଲ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।